ଭୋଟ ଗଣତି ଯେତିକି ଆଗକୁ ବଢୁଛି, ଦ୍ରୌପଦୀ ମୁର୍ମୁଙ୍କ ରାଇସିନା ହିଲ୍ସ ଯିବା ରାସ୍ତା ସେତିକି କମି କମି ଆସୁଛି। ସଂସଦର 63 ନମ୍ବର ପ୍ରକୋଷ୍ଠରେ ଦିନ 11ଟାରୁ ଚାଲିଛି ଭୋଟ ଗଣତି। ଆଉ କିଛି ସମୟ ପରେ ଆସିବ ଫଳାଫଳ। ଭୋଟ ଗଣତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ବି ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ପଞ୍ଚଦଶ ରାଷ୍ଟ୍ରପତି ହେବା ପ୍ରାୟ ନିଶ୍ଚିତ। ପ୍ରଥମ ରାଉଣ୍ଡରେ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ବହୁ ପଛରେ ପକାଇ ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। ପ୍ରଥମ ରାଉଣ୍ଡରେ ସାଂସଦଙ୍କ ଭୋଟ ଗଣତି ହୋଇଥିଲା। ଦ୍ରୌପଦୀଙ୍କୁ ପ୍ରଥମ ରାଉଣ୍ଡରେ 540 ଭୋଟ ମିଳିଛି। ଦ୍ରୌପଦୀଙ୍କ ଭୋଟର ମୂଲ୍ୟ 3,78,000 ରହିଛି। ସେହିପରି ଯଶୱନ୍ତ ସିହ୍ନାଙ୍କୁ ପ୍ରଥମ ରାଉଣ୍ଡରେ ମିଳିଛି 208 ଖଣ୍ଡ ଭୋଟ। ଯଶୱନ୍ତଙ୍କ ଭୋଟର ମୂଲ୍ୟ ରହିଛି 1,45,600। ନାକଚ ହୋଇଛି 15 ଜଣ ସାଂସଦଙ୍କ ଭୋଟ। ଏହାପରେ ବିଧାୟକଙ୍କ ଭୋଟ ଗଣତି ହୋଇଛି। ଦ୍ୱିତୀୟ ରାଉଣ୍ଡରେ 10 ରାଜ୍ୟର ଫଳାଫଳ ଆସିଛି। ଏଥିରେ ମୋଟ 1138 ଭୋଟ ଥିବାବେଳେ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି 809 ଭୋଟ ଏବଂ ଯଶୱନ୍ତଙ୍କ ସପକ୍ଷରେ ଯାଇଛି ମାତ୍ର 329 ଭୋଟ। ତେବେ ଭୋଟର ମୂଲ୍ୟକୁ ହିସାବ କଲେ ପ୍ରଥମ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି 4,83,299। ସେହିପରି ଦୁଇ ରାଉଣ୍ଡ ସୁଦ୍ଧା ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ଭୋଟର ମୂଲ୍ୟ ହେଉଛି 1,89,876। ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବାକୁ ମୋଟ ଭୋଟର ମୂଲ୍ୟ 5,43,261 ଆବଶ୍ୟକ। ତେଣୁ ବିଜୟ ଆଡ଼କୁ ପାଖେଇ ଆସିଲେଣି ଦ୍ରୌପଦୀ। ଆଉ ଗୋଟିଏ ରାଉଣ୍ଡ ପରେ ଫଳାଫଳ ସ୍ପଷ୍ଟ ହେବା ଆଶା କରାଯାଉଛି। ପ୍ରଥମ ଓଡ଼ିଆ ତଥା ପ୍ରଥମ ଆଦିବାସୀ ମହିଳା ଭାବେ ଦ୍ରୌପଦୀ ମୁର୍ମୁ ରାଇସିନା ହିଲ୍ସ ଯିବା ଏକ ପ୍ରକାର ନିଶ୍ଚିତ। ଆସନ୍ତା 25 ତାରିଖରେ ସେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଗତ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ଦେଶର 4797 ଅଧିକ ବିଧାୟକ ସାଂସଦ ମତଦାନରେ ସାମିଲ ହୋଇଥିଲେ।